ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନଜରରେ ରଖି ରାଜ୍ୟ କ୍ରୀଡ଼ା ବିଭାଗ କରିଛି ବଡ଼ ଘୋଷଣା। ଏପ୍ରିଲ 19 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜ୍ୟରେ ଥିବା ସମସ୍ତ ସ୍ପୋର୍ଟ ହଷ୍ଟେଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ କ୍ରୀଡ଼ା ବିଭାଗ। ପରବର୍ତ୍ତୀ ଖବର, ଆଜିଠାରୁ ନେଇ 22 ତାରିଖ ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାର ଖଣ୍ଡିଆଳ ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯେ ଆଜି ସକାଳ 6ଟାରୁ 22 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ଏହି ସମୟରେ ଦୋକାନ ବଜାର, ରେଷ୍ଟୁରାଣ୍ଟ, ଢାବା, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଟାଙ୍ଗୀ ମାଟି ଅତଡ଼ା ଖସିବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତା ରାଶି ଘୋଷଣା କରିଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଅନ୍ତର୍ଗତ ପୋଡୁ ଗାଁରେ ମାଟି ଅତଡ଼ା ଧସି 3 ଜଣ ଯାକି ମୃତ୍ୟୁ ଘଟଣାରେ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସର୍ବାଧିକ ଆକ୍ରାନ୍ତ 12ଟି ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଯୋଗାଣ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ମୋଦି। ତେବେ ଅମ୍ଳଜାନ ପ୍ରସ୍ତୁତ କରୁଥିବା ବିଭିନ୍ନ ପ୍ଲାଣ୍ଟ ନିଜ କ୍ଷମତା ଅନୁସାରେ ଅମ୍ଳଜାନ ପ୍ରଦାନ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ପରବର୍ତ୍ତୀ ଖବର, ଟିକା ପାଇଁ ପୁଣି ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କାଲି ପୁଣି ଥରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ନବ କିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ 10 ଦିନ ପାଇଁ 25 ଲକ୍ଷ କୋଭିସିଲ୍ଡ ଟିକା ଯୋଗାଇବାକୁ ଅନୁରୋଧ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ଦ୍ଧିତ କରୋନା ମାମଲା ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ୱିକେଣ୍ଡ ଲକଡାଉନ ଲାଗୁ କରାଯାଇଛି। ଦିଲ୍ଲୀରେ ଶୁକ୍ରବାରଠାରୁ ୱିକେଣ୍ଡ ଲକଡାଉନ ଲାଗୁ କରାଯାଇଥିବା ବେଳେ ଉତ୍ତରପ୍ରଦେଶରେ ରବିବାର ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ହେଲେ ଏବେ ଏହି ତାଲିକାରେ ଚଣ୍ଡିଗଡ଼ ବି ସାମିଲ ହୋଇଯାଇଛି। ଶନିବାର ଓ ରବିବାର ଚଣ୍ଡିଗଡ଼ରେ ମଧ୍ୟ ଲକଡାଉନ ଜାରି କରିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ କରୋନା ସଂକ୍ରମଣ ବ୍ୟାପୁଥିବାରୁ ଟ୍ରେନ୍ ଚଳାଚଳ ବନ୍ଦ ପାଇଁ ଚିଠି। କେନ୍ଦ୍ର ଗୃହ ସଚିବ ଅଜୟ ଭାଲାଙ୍କୁ ଚିଠି ଲେଖିଲେ ଓଡ଼ିଶା ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଯେ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଯାତାୟାତ କରୁଥିବା ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ଉଲ୍ଲେଖ କରାଯାଇଛି। ଅତି କମରେ 15 ଦିନ ପର୍ଯ୍ୟନ୍ତ ଟ୍ରେନ୍ ଯାତାୟାତ ବନ୍ଦ କରିବାକୁ ଅନୁରୋଧ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ ପରୀକ୍ଷା ଅଫଲାଇନ୍ ପାଠପଢ଼ା ବନ୍ଦ ରହିବ। 19 ତାରିଖ ସୁଦ୍ଧା ସମସ୍ତ ହଷ୍ଟେଲ ବନ୍ଦ ହେବ ଏବଂ ଖାଲି କରାଯିବ। ସିଲାବସ ଶେଷ ହେବା ପର୍ଯ୍ୟନ୍ତ ଅନଲାଇନରେ କ୍ଲାସ୍ ଜାରି ରହିବ। ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନ 50 50 ଶିକ୍ଷକ ଓ ଯାକି ଅଣଶିକ୍ଷକ କର୍ମଚାରୀଙ୍କୁ ନେଇ ଚାଲିବ। ଯାକି ରୋଟେସନ୍ ଭିତରେ ଶିକ୍ଷକ ଓ ଯାକି ପ୍ରଶାସନିକ କାର୍ଯ୍ୟକ୍ରମ ହେବ। ଶିକ୍ଷକମାନେ ଅନଲାଇନରେ କ୍ଲାସ୍ ନେବେ। ଯେଉଁମାନେ ଅଫିସ ନ ଆସିବେ, ଘରେ ରହି କାମ କରିବାକୁ କୁହାଯାଇଛି, ଯାକି 19 ତାରିଖ ଠାରୁ ବନ୍ଦ। ପରବର୍ତ୍ତୀ ଖବର, ଦୁଇ ବିଜେଡ଼ି ନେତା ନିଲମ୍ବିତ। ସୁନ୍ଦରଗଡ଼ ଜିଲ୍ଲାର ବିଜେଡ଼ି ନେତା ଅମରେଶ ପଣ୍ଡା ଓ ବିନୟ ପଣ୍ଡାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏହି ଦୁଇ ନେତାଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ନିର୍ବାଚନ ଆୟୋଗ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରିଛନ୍ତି। କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ପଣ୍ଡିଚେରୀ ଏବଂ ତାମିଲନାଡ଼ୁରେ ବର୍ତ୍ତମାନ ସୁଦ୍ଧା 1001 କୋଟି 44 ଲକ୍ଷ ଟଙ୍କା ଜବତ ହୋଇସାରିଲାଣି। ନିର୍ବାଚନ କମିଶନର କହିଛନ୍ତି, ଏହା ପ୍ରଥମ ଥର ପାଇଁ ହୋଇଛି ଯେତେବେଳେ କି କୌଣସି ବିଧାନସଭା ନିର୍ବାଚନ ବେଳେ 1000 କୋଟି ଟଙ୍କାରୁ ଅଧିକ ଜବତ ହୋଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ହାଇଦର କଟକ ଏସ୍ସିବି ମେଡ଼ିକାଲରୁ ଫେରାର ହୋଇଗଲା ଓ ଏଥିରେ କେଉଁମାନେ ତାଙ୍କୁ ସହଯୋଗ କରିଥିଲେ, ତାର ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ହାଇଦରଙ୍କ ଲିଙ୍କରେ ଥିବା 7 ଜଣଙ୍କୁ ପଚରାଉଚରା କରାଯାଉଛି। ହାଇଦରକୁ ରିମାଣ୍ଡରେ ଆଣି ପଚରାଉଚରା ପରେ ପୁରା ଷଡ଼ଯନ୍ତ୍ର ଉପରୁ ପରଦା ହଟିବ ବୋଲି ଆଶଙ୍କା କରାଯାଉଛି। ଆଉ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ନାଇଟ୍ କର୍ଫ୍ୟୁ। ଏହି କ୍ରମରେ ରାଜ୍ୟର 20ଟି ଜିଲ୍ଲାର ସହରାଞ୍ଚଳରେ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଏହା ସହିତ ଅନ୍ୟ 10ଟି ଜିଲ୍ଲାର ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଏହାରି ଭିତରେ ରାଜଧାନୀରେ ନାଇଟ୍ କର୍ଫ୍ୟୁକୁ ସଫଳ କରିବାକୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଆହ୍ୱାନ ଦିଆଯାଇଛି। ବିଏମ୍ସି କହିଛି ଯେ ନାଇଟ୍ କର୍ଫ୍ୟୁକୁ ନେଇ କେହି ଭୟଭୀତ ହେବାର କିଛି କାରଣ ନାହିଁ। ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଅତ୍ୟାବଶ୍ୟକ ସେବା ଜାରି ରହିବ। କେହି ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ବିଏମ୍ସି ସତର୍କ ଥିବା କହିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ପୁଣି ଥରେ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ତାଙ୍କ ସ୍ୱାବ ପରୀକ୍ଷାରୁ କରୋନା ପଜିଟିଭ୍ ବୋଲି ଜଣାପଡ଼ିବା ପରେ ତାଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅମାନିଆଙ୍କୁ ଯୋଗୀଙ୍କ ଛାଟ। ସରକାରଙ୍କ ନିଷ୍ପତ୍ତି ମୁତାବକ ବିନା ମାସ୍କରେ ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା ଓ ଦ୍ୱିତୀୟ ଥର ଧରାପଡ଼ିଲେ 10,000 ଟଙ୍କା ଜୋରିମାନା ଆଦାୟ କରାଯିବ। ଅନ୍ୟପଟେ ରାଜ୍ୟରେ ଯେଉଁ ଯେଉଁ ଅଞ୍ଚଳରେ ସଂକ୍ରମଣ ହାର ଅଧିକ ରହିଛି, ସେହି ଅଞ୍ଚଳରେ ଅଧିକ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ପ୍ରକୋପ ଜାରି ରହିଛି। ଅନେକ ରାଜ୍ୟରେ ସଂକ୍ରମଣ ଲଗାତାର ଭାବେ ବୃଦ୍ଧି ପାଉଛି। ହରିୟାଣା ମଧ୍ୟ ପଛରେ ନାହିଁ। ବୃଦ୍ଧି ପାଉଥିବା କରୋନା ମାମଲାକୁ ନଜରରେ ରଖି ହରିୟାଣା ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ରାତିରେ ହେବାକୁ ଥିବା ବାହାଘର ଓ ନବରାତ୍ରି ପାଇଁ ରାତିରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ନାଇଟ୍ କର୍ଫ୍ୟୁ। ଏହି କ୍ରମରେ ରାଜ୍ୟର 20ଟି ଜିଲ୍ଲାର ସହରାଞ୍ଚଳରେ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଏହା ସହିତ ଅନ୍ୟ 10ଟି ଜିଲ୍ଲାର ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଏହାରି ଭିତରେ ରାଜଧାନୀରେ ନାଇଟ୍ କର୍ଫ୍ୟୁକୁ ସଫଳ କରିବାକୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଆହ୍ୱାନ ଦିଆଯାଇଛି। ବିଏମ୍ସି କହିଛି ଯେ ନାଇଟ୍ କର୍ଫ୍ୟୁକୁ ନେଇ କେହି ଭୟଭୀତ ହେବାର କିଛି କାରଣ ନାହିଁ। ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଅତ୍ୟାବଶ୍ୟକ ସେବା ଜାରି ରହିବ। କେହି ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ବିଏମ୍ସି ସତର୍କ ଥିବା କହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏ ନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ଧାମରା ନଦୀରେ 110 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଆରିଓଫ୍ୟାକ୍ସ ଜୋଟି ପ୍ରକଳ୍ପ ଭଦ୍ରକ ଏବଂ କେନ୍ଦ୍ରାପଡ଼ାର ବିକାଶ ଗତିକୁ ତ୍ୱରାନ୍ୱିତ କରିବ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ବିକାଶ ପାଇଁ ନିରନ୍ତର ଦୃଷ୍ଟି ଦେଉଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରୀ ମନସୁଖ ଭୂୟାଁଙ୍କୁ ଶ୍ରୀ ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ଭୂତାଣୁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଏହାର ପ୍ରଭାବ ଶିକ୍ଷାବର୍ଷ ଉପରେ ପଡ଼ିଛି। କରୋନାର ଭୟାବହ ରୂପକୁ ଦେଖି Council for the Indian School Certificate Examination ICSE ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ବୋର୍ଡ଼ ପରୀକ୍ଷା ସ୍ଥଗିତ ରଖିବାକୁ ଘୋଷଣା କରିଛି। ପରବର୍ତ୍ତୀ ଖବର, ଜାତୀୟ ବଜାରରେ ପହଞ୍ଚିଛି ରାୟଗଡ଼ାର ଫୁଲଝାଡ଼ୁ। ହାଇଦ୍ରାବାଦର ଏକ କମ୍ପାନୀ ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ାରୁ ଟ୍ରେନ୍ ଯୋଗେ 2 ଟନ୍ ଫୁଲଝାଡ଼ୁ ନେଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଆଉ 3ଟି ଟନ୍ ଫୁଲଝାଡ଼ୁ ନେବ ବୋଲି ମଧ୍ୟ କମ୍ପାନୀ ପକ୍ଷରୁ କୁହାଯାଇଛି। ଯାହାକି ଜାତୀୟ ବଜାରରେ ଏବେ ଖୁବ୍ ଶୀଘ୍ର ଇ କମର୍ସ, ଫ୍ଲିପକାର୍ଟ ଏବଂ ଆମାଜନ ସହିତ ମଧ୍ୟ ବିକ୍ରି ହେବ ବୋଲି ମଧ୍ୟ କୁହାଯାଇଛି। ବାରକୋଡ଼ ପ୍ରକ୍ରିୟା ଶେଷ ହେଲେ ଯାହାକି ଅନଲାଇନରେ ମଧ୍ୟ ମିଳିବ ଫୁଲଝାଡ଼ୁ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଥିବା କୋଭିଡ ସ୍ଥିତିକୁ ଦେଖି ସରକାର ମ୍ୟାଟ୍ରିକ୍ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେବା ପରେ ପରୀକ୍ଷା ପାଇଁ ଚାଲିଥିବା ସବୁ ପ୍ରକାର ପ୍ରସ୍ତୁତିକୁ ବି ସ୍ଥଗିତ ରଖାଯାଇଛି। ମାତ୍ର ପ୍ରଶ୍ନପତ୍ର ସୁରକ୍ଷାକୁ ନେଇ ଏବେ ବୋର୍ଡ଼ର ଚିନ୍ତା ବଢ଼ିଯାଇଛି। ଏଥିଲାଗି ବୋର୍ଡ଼ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ପ୍ରଶ୍ନପତ୍ରରେ ସୁରକ୍ଷାର ନିୟୋଜିତ ଥିବା ବନ୍ଧୁକଧାରୀ ପୋଲିସ ସଂଖ୍ୟାକୁ ବୃଦ୍ଧି କରିବା ପାଇଁ କମିଶନରେଟ୍ ପୋଲିସ ସହାୟତା ନିଆଯାଇଥିବା ସୂଚନା ମିଳିଛି। ପ୍ରଶ୍ନପତ୍ର ଗଚ୍ଛିତ ଥିବା ସ୍ଥାନକୁ ସର୍ବସାଧାରଣ ତଥା ଦୂରରୁ କଥା ବୋର୍ଡ଼ର କୌଣସି କର୍ମଚାରୀଙ୍କୁ ମଧ୍ୟ ପାଖ ମଡ଼ାଇ ଦିଆଯିବ ନାହିଁ ବୋଲି ଯାହାକି କର୍ତ୍ତୃପକ୍ଷ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ୟୁପିଡିରେ 144 ଧାରା, ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ରାଜଧାନୀରେ ପୋଲିସ ଫୋର୍ସ ମୁତୟନ ପାଇଁ 27ଟି ସ୍ଥାନ ନିରୂପଣ କରାଯାଇଛି। ପ୍ରତି ଚିହ୍ନଟ ସ୍ଥାନରେ ନାକାବନ୍ଦୀ କରାଯିବ। ବ୍ୟାରିକେଡ୍ କରାଯାଇ ପ୍ରତି ପୋଷ୍ଟରେ ତଲାସୀ ଅଭିଯାନକୁ ଜୋରଦାର କରାଯିବ। ଗହଳିପୂର୍ଣ୍ଣ ସ୍ଥାନକୁ ଚିହ୍ନଟ କରିଛନ୍ତି କମିଶନର ପୋଲିସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଖାତା ଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ ନୂତନତମ ବାଲାନ୍ସ ନ ରଖିବା ଉପରେ ଜୋରିମାନା ଅଧା କରିଦେଇଛନ୍ତି। ବର୍ତ୍ତମାନ ମନ୍ତ୍ରାଳୟ ତରଫରୁ ଜାରି କରାଯାଇଥିବା ସୂଚନା ମୁତାବକ, ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ ନୂତନତମ ବାଲାନ୍ସ ନ ରଖିଲେ ଏବେ ଜିଏସ୍ଟି ସହିତ 50 ଟଙ୍କା ଜରିମାନା ଲାଗିବ। ପୂର୍ବରୁ ଏହି ଜରିମାନା 100 ଟଙ୍କା ଥିଲା। ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ scheme 2019ର ନିୟମ ପରିବର୍ତ୍ତନ ଆଧାରରେ ଏହା କରାଯାଇଛି। ବର୍ତ୍ତମାନ ଯଦି ଆପଣଙ୍କର ବାଲାନ୍ସ 500 ଟଙ୍କାରୁ କମ୍ ଅଛି ଏବଂ ବିତ୍ତୀୟ ବର୍ଷରେ ଶେଷ ହେବା ପୂର୍ବରୁ 500 ଟଙ୍କା ବାଲାନ୍ସ ନାହିଁ, ତ ଏମିତି ସ୍ଥିତିରେ ଖାତାଧାରୀଙ୍କ ଉପରେ ଜରିମାନା ଲାଗିଥାଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣର ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ଏହା ପାଇଁ ଯେ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। କିଛି କେନ୍ଦ୍ରୀୟ କର୍ମଚାରୀ ନିଜର ଡିଏ ଦୁଇଥର ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ରାତିରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର, ଯାହାକି ଜୁଲାଇରେ ସେମାନଙ୍କୁ ଡିଏ ଡିଆର୍ ମିଳିବାକୁ ଯାଉଛି। ନାଇଟ୍ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ଦରମା ବଢ଼ିବ। ସପ୍ତମ ବେତନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଗତବର୍ଷ ଏହି ନିୟମ ପାଇଁ ଯାହାକି ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଆଣ୍ଡ ନେଷ୍ଟିଂ ପକ୍ଷରୁ ସୂଚନା ଜାରି କରାଯାଇଛି। କେନ୍ଦ୍ରୀୟ କର୍ମଚାରୀଙ୍କୁ ରାତିରେ କାମ କରିବା ପାଇଁ ଗ୍ରେଡେଜ୍ ପେ ଆଧାରରେ ନିୟମ ଲାଗୁ କରାଯିବ। ନୂଆ ବ୍ୟବସ୍ଥା ଦ୍ୱାରା ଏହି କର୍ମଚାରୀଙ୍କୁ ଅନେକ ଫାଇଦା ମିଳିବା ସହିତ ଦରମା ମଧ୍ୟ ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ତେବେ ଆଜି ଶନିବାର କୋରାପୁଟ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, ଦେବଗଡ଼ ଓ ସୁନ୍ଦରଗଡ଼ ପ୍ରଭୃତି 8 ଜିଲ୍ଲାରେ ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ହେବା ସହିତ ବିଜୁଳି ଓ ଘଡ଼ଘଡ଼ି ସହିତ ପବନର ବେଗ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ରହିବ। କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସତର୍କ ରୁହନ୍ତୁ। ଏବେ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା। ପରବର୍ତ୍ତୀ ଖବର, ଜୟପୁରରେ ଏକ ଆଶ୍ଚର୍ଯ୍ୟଜନକ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଏଠାରେ କରୋନା କଟକଣା ବିବାହ କରିବାକୁ ନିଷ୍ପତ୍ତି ହୋଇଛି। ଏପରିକି କାର୍ଡ଼ ବି ଡିଜିଟାଲ ଛପାଯାଇଛି। ଆଉ କାର୍ଡ଼ରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଯଦି ଆପଣଙ୍କର RTPCR report ଅଛି, ତାହେଲେ ବାହାଘରକୁ ଆସିବାକୁ ଅନୁମତି ଅଛି। ଯଦି ଏଜେଣ୍ଟ ଯାକି ରିପୋର୍ଟ ଦେଖାଇଲେ ଯାକି ବାହାଘରରେ ଏଣ୍ଟ୍ରି ମିଳିବ। ସମସ୍ତ ବନ୍ଧୁଙ୍କ ଯାକି ଗେଷ୍ଟମାନଙ୍କ ପାଇଁ ଏହି କଟକଣା ଲଗାଯାଇଥିବା ସୂଚନା ମିଳିଛି, ଯାହାକି ଜୟପୁରରେ। ପରବର୍ତ୍ତୀ ଖବର, ପାକିସ୍ତାନରେ ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବ୍ୟାନ୍। କେବଳ ସେତିକି ନୁହେଁ, ଟିକଟକ୍ ଓ ଟେଲିଗ୍ରାମ ମଧ୍ୟ ପାକ୍‌ରେ ବ୍ୟାନ୍ ହୋଇଛି। ଏହି ସୋସିଆଲ ମିଡ଼ିଆରେ ଆପ୍ ସକାଳ 11ଟାରୁ ମଧ୍ୟାହ୍ନ 3ଟା ପର୍ଯ୍ୟନ୍ତ ରୋକ ଲଗାଯାଇଥିବା ସୂଚନା ମିଳିଛି। ପାକିସ୍ତାନ ଗୃହ ମନ୍ତ୍ରାଳୟ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସି କର୍ମଚାରୀଙ୍କ ପାଇଁ ଖୁସି ଖବର। ବିତ୍ତୀୟ ସେବା ବିଭାଗ ଡିଏଫ୍ଏସ୍ କର୍ମଚାରୀଙ୍କ ବେତନ 16% ବୃଦ୍ଧି କରିଛନ୍ତି। ଏଲ୍ଆଇସି 1 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ଅନ୍ୟ କେତେକ ଭତ୍ତା ସହିତ ଆସୁଥିବା ବେତନ ସଂଶୋଧନରୁ ଲାଭ ମିଳିବାକୁ ଯାଉଛି। ଏହା ପୂର୍ବରୁ କର୍ମଚାରୀଙ୍କୁ 2012 ଅଗଷ୍ଟରେ ବୃଦ୍ଧି ହୋଇଥିବା ବେତନ ପ୍ରାପ୍ତ ହୋଇଥିଲା। ଏହା ଯାହାକି ଏଲ୍ଆଇସିର ସାଂସ୍କୃତିକ ବିପଦ ଥିଲା, ଯାହା ଅନୁସାରେ କମ୍ପାନୀ ସାଧାରଣତଃ ପ୍ରତି 5 ବର୍ଷରେ ବେତନରେ ସଂଶୋଧନ କରିଥାଏ। ତ ବର୍ତ୍ତମାନ ରିପୋର୍ଟ ଅନୁସାରେ ବେତନ ବୃଦ୍ଧି ଛଡ଼ା ଏଲ୍ଆଇସି କର୍ମଚାରୀ 5 ଦିବସ କାର୍ଯ୍ୟ ସମାପ୍ତର ତୁରନ୍ତ ଲାଭ ଉଠାଇବାକୁ ଯାଉଛନ୍ତି। ଅନ୍ୟ ପବ୍ଲିକ୍ ସେକ୍ଟର ବ୍ୟାଙ୍କ କର୍ମଚାରୀଙ୍କ ଭଳି ଏଲ୍ଆଇସି କର୍ମଚାରୀମାନେ ମଧ୍ୟ ଏଣିକି ପ୍ରତ୍ୟେକ ଶନିବାର ଛୁଟି ରୂପେ ମଜା ନେଇପାରିବେ ବୋଲି ସୂଚନା ଆସିଛି। ଯାହାକି ଏହା ବ୍ୟତୀତ ଏଲ୍ଆଇସି ସମସ୍ତ କ୍ୟାଡର ପାଇଁ ଏକ ଅତିରିକ୍ତ ବିଶେଷ ଭତ୍ତାକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ନୂଆ କରି ଆରମ୍ଭ କରାଯାଉଥିବା ଭତ୍ତାର ସ୍କିମ୍ ଯାହାକି 1500 ଟଙ୍କାରୁ ନେଇ ଯାହାକି 1300, 13,500 ଟଙ୍କାକୁ ପ୍ରତି ମାସରେ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ବିଶ୍ୱର ବୃହତ୍ତମ ବ୍ୟାଙ୍କିଂ କମ୍ପାନୀ ମଧ୍ୟରୁ ସିଟି ବ୍ୟାଙ୍କ ବର୍ତ୍ତମାନ ଭାରତରେ ଏହାର ବ୍ୟବସାୟ ବନ୍ଦ କରିବାକୁ ପ୍ରସ୍ତୁତି ହୋଇଛି। ଆମେରିକାର ବ୍ୟାଙ୍କ ସିଟି ବ୍ୟାଙ୍କ ଗୁରୁବାର ଦିନ ଭାରତରେ ଗ୍ରାହକଙ୍କ ବ୍ୟାଙ୍କିଂ ବ୍ୟବସାୟକୁ ବିଦାୟ ନେବାକୁ ଘୋଷଣା କରିଛି। ତେବେ ବ୍ୟାଙ୍କ କାହିଁକି ଏଭଳି ନିଷ୍ପତ୍ତି ନେଇଛି ଏବଂ ଏହାପରେ ଆକାଉଣ୍ଟଧାରୀ କର୍ମଚାରୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ସିଟି ବ୍ୟାଙ୍କ ରିଟେଲର ବ୍ୟବସାୟରେ କ୍ରେଡିଟ୍ କାର୍ଡ଼, ସେହିପରି ସିଭିଲ୍ ଆକାଉଣ୍ଟ ଏବଂ ବ୍ୟକ୍ତିଗତ ଋଣ ଭଳି ବିଭାଗ ଅନ୍ତର୍ଭୁକ୍ତ ରହିଛି। ତେବେ ସିଟି ବ୍ୟାଙ୍କ ବିଶେଷ ସ୍ତରରେ ନିଷ୍ପତ୍ତି ନେଇଛି ଯେ ଏହା 13 ବଜାରରୁ ଏହାର ବ୍ୟବସାୟରୁ ଓହରିବ। ସିଟି ବ୍ୟାଙ୍କ ବର୍ତ୍ତମାନ କେବଳ କିଛି ଧନୀ ଦେଶ ଉପରେ ଧ୍ୟାନ ଦେବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଭାରତରେ ସମ୍ପୂର୍ଣ୍ଣ ଭାବେ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ସବୁ କିଷାନମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇବା ପାଇଁ ଯାଉଛନ୍ତି। ତାହା ସହିତ କିଷାନ ଯୋଜନାରେ ଏବେ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ସବୁ କିଷାନମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିପାରିବ, ସେମାନେ ଯଦି କରେକ୍ସନ୍ କରୁଛନ୍ତି ସଠିକ୍ ସଠିକ୍ ଭାବେ। ଆପଣ ଜାଣିଥିବେ ଯେ ଆଧାର ଲିଙ୍କ ବହୁତ ସାରା ଲୋକ କରିନାହାନ୍ତି। ଆଧାର ଲିଙ୍କ ଆପଣ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ। ତ ଆରି ଭିତରେ ବହୁତ ସାରା ଲୋକଙ୍କର ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଯାଇଛି ଯେ କିଷାନ ଟଙ୍କା ଅଷ୍ଟମ କିସ୍ତି ଟଙ୍କାଟି କେବେ ମିଳିବ। ତ ଏଠି କହି ରଖୁଛି, ଅଷ୍ଟମ କିସ୍ତି ଟଙ୍କାଟି ଏଇ ମାସ ଯାକି ଲାଷ୍ଟ ହପ୍ତାଠାରୁ ମିଳିବାକୁ ଯାଉଛି। ଏଇ ମାସ ଲାଷ୍ଟ ହପ୍ତାଠାରୁ ମିଳିବାକୁ ଯାଉଛି। ଯେଉଁ ସବୁ କିଷାନମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି ଏବେ ତାଙ୍କ ନେକ୍ସଟ କିସ୍ତି ମିଳିବାକୁ ଯାଉଛି, ମାନେ ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ନୂଆରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ତାଙ୍କ ପ୍ରଥମ କିସ୍ତି। ତ ଏହିପରି ଭାବେ ତାଙ୍କୁ କିସ୍ତି ଟଙ୍କା ମିଳିବାକୁ ଯାଉଛି। ରାଜଧାନୀ ସ୍ଥିତି ସାଂଘାତିକ, ଚାରିଆଡ଼େ ସାହାଣ ମେଲା, ସଂକ୍ରମିତ ବାହାରେ ବୁଲୁଛନ୍ତି, ଏଥିରେ ଲଗାମ ନାହିଁ। ବିମାନ ବନ୍ଦର, ରେଳ ଷ୍ଟେସନ ଓ ବସ୍ ଏବଂ ଅନ୍ୟାନ୍ୟ ଯାନ ଯୋଗେ ଭୁବନେଶ୍ୱରକୁ ପ୍ରାୟ 20,000 ଆସୁଛନ୍ତି ଯାତ୍ରୀ। ଏମାନଙ୍କ ନା ଥର୍ମାଲ ସ୍କ୍ରିନିଂ ହେଉଛି ନା କୋଭିଡ଼ ପରୀକ୍ଷା। ବିମାନ ବନ୍ଦର ଓ ରେଳ ଷ୍ଟେସନରେ କେବଳ ନାମକୁ ମାତ୍ର ଯାଞ୍ଚ ଓ ପଞ୍ଜୀକରଣ କରାଯାଉଛି, ତାହା ପୁଣି ସମସ୍ତ ଯାତ୍ରୀଙ୍କ କ୍ଷେତ୍ରରେ ନୁହେଁ। ଏକଥା ବହୁ ଯାତ୍ରୀ ଆସୁଥିବାରୁ ସମସ୍ତଙ୍କ ନାମ ପଞ୍ଜୀକରଣ ପାଇଁ ମଧ୍ୟ ବିଏମ୍ସିର ବ୍ୟବସ୍ଥା ସକ୍ଷମ ନୁହେଁ ବୋଲି ଯାତ୍ରୀ ଅଭିଯୋଗ କରୁଥିବା ସୂଚନା ମିଳିଛି। ଏବେ ଏଇଭଳି ଏବେ ଅବସ୍ଥାରେ ଏବେ ବର୍ତ୍ତମାନ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ନା ଥର୍ମାଲ ସ୍କ୍ରିନିଂ ହେଉଛି କି ପଞ୍ଜୀକରଣ କିଛି ବି ହେଉନାହିଁ ବୋଲି ଯାତ୍ରୀମାନେ ଅଭିଯୋଗ କରୁଥିବା ସୂଚନା ମିଳିଛି। ବନ୍ଦରରେ ମାଛ ଧରା ଉପରେ ଲାଗିଲା କଟକଣା। ମାଛଙ୍କ ଅଣ୍ଡାଦାନ ଓ ବଂଶବୃଦ୍ଧି ପାଇଁ ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ସମୁଦ୍ରରେ।